ନମସ୍କାର ଦର୍ଶକ ବନ୍ଧୁ, ରାଜନୀତିର ଚେସ୍ ବୋର୍ଡରେ କେବେ କେଉଁ ଘୋଡ଼ା ଚାଲିବ, ଏହା ଆଗୁଆ ଆକଳନ କରିବା ଅନେକଙ୍କ ପାଇଁ କଷ୍ଟକର କଥା। କିନ୍ତୁ ଯେତେବେଳେ ଖେଳାଳି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରେ ଅନୁମାନର ରେଖା ଆହୁରି ଅଧିକ ଧୂସର ହୋଇଯାଏ। ରାଜନୀତିକ ମଇଦାନରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ମୋଦି ଏକ ପ୍ରମାଣିତ ଖେଳାଳି। ଯେଉଁଠି ଅନ୍ୟମାନଙ୍କର ଆକଳନ ଶେଷ ହୁଏ, ସେଠାରୁ ତାଙ୍କ ଚିନ୍ତା ଆରମ୍ଭ ହୁଏ। ବିଜେପିର ରାଷ୍ଟ୍ରୀୟ ସଭାପତି ପଦ ପାଇଁ ଯେତେବେଳେ ଜାତୀୟ ସ୍ତରରେ ଘମାଘୋଟ ଚର୍ଚ୍ଚା ଚାଲିଥିଲା, ସମସ୍ତ ବରିଷ୍ଠ ନେତା ନୀରବରେ ଫଳାଫଳକୁ ଅପେକ୍ଷା କରିଥିଲେ। ସେମାନେ ଜାଣିଥିଲେ ଯେ ମୋଦି ଯେଉଁ ପଦକ୍ଷେପ ନେବେ, ତାହା ସେମାନଙ୍କ ଚିନ୍ତାରୁ ବାହାରେ। ଏହା ମଧ୍ୟ ପ୍ରମାଣିତ ହୋଇଛି। ବିହାରର ଯୁବ ତଥା ଦକ୍ଷ ନେତା, ସଡ଼କ ନିର୍ମାଣ ମନ୍ତ୍ରୀ ନୀତିଶ ନବୀନଙ୍କୁ ଦଳର କାର୍ଯ୍ୟକାରୀ ରାଷ୍ଟ୍ରୀୟ ସଭାପତି ଭାବରେ ଘୋଷଣା କରାଯାଇଛି। ବିଜେପିର ରାଷ୍ଟ୍ରୀୟ ସଭାପତି ନେଇ ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଥିଲା। ସେହି ଚର୍ଚ୍ଚାକୁ ଭୁଲ ପ୍ରମାଣିତ କରି ନୀତିଶ ନବୀନଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରୀୟ ସଭାପତି ଭାବେ ଆଣିବା ଦଳୀୟ ରଣନୀତିର ଏକ ସାଙ୍କେତିକ ଚାଲ। ମାତ୍ର 45 ବର୍ଷ ବୟସରେ ଦଳର ସର୍ବକନିଷ୍ଠ ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ଗ୍ରହଣ କରିବେ ନୀତିଶ ନବୀନ। ଏହି ନିଯୁକ୍ତି କେବଳ ଦିଲ୍ଲୀରେ କ୍ଷମତାର ସମୀକରଣକୁ ବଦଳାଇବ ନାହିଁ, ବରଂ ଓଡ଼ିଶାରେ ନୂଆ କରି ଶାସନଭାର ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଯୋଡ଼ି ପାଇଁ ଏକ ବଡ଼ ରାଜନୈତିକ ଆଶ୍ୱସ୍ତି ଆଣିଛି। ଓଡ଼ିଶାର ରାଜନୀତିରେ ଏହା ଏକ ନୂତନ ଯୁଗର ସୂତ୍ରପାତ ବୋଲି କୁହାଯାଇପାରେ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ନବୀନଙ୍କ ରାଜରେ ମୋହନ ମନମୋହନ ଆଶ୍ୱସ୍ତ। ନୀତିଶ ନବୀନଙ୍କ ନିଯୁକ୍ତିକୁ ବିଜେପିର ଉଭୟ ରାଜନୈତିକ ଏବଂ ସାଙ୍ଗଠନିକ ମହଲରେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଭାବରେ ଦେଖାଯାଉଛି। ଏହା ପଛରେ ରହିଛି ମୋଦିଙ୍କର ଚାରିଟି ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ କଥା ହେଲା, ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଇଛି ଦଳ। ଦଳର ସର୍ବକନିଷ୍ଠ ରାଷ୍ଟ୍ରୀୟ ସଭାପତି ଭାବେ ନୀତିଶଙ୍କ ନିଯୁକ୍ତି ଦର୍ଶାଉଛି ଯେ ମୋଦି ଆଗାମୀ ଦଶନ୍ଧି ପାଇଁ ଦଳକୁ ଯୁବଶକ୍ତି ଏବଂ ନୂତନ ଚିନ୍ତାଧାରା ସହିତ ପରିଚାଳିତ କରିବାକୁ ଚାହୁଁଛନ୍ତି। ଏହା ଦେଶର ଯୁବ ଭୋଟରମାନଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେବ। ସାଙ୍ଗଠନିକ ଦକ୍ଷତାକୁ ପୁରସ୍କାର ମିଳିଛି। ବିହାରର ନିର୍ବାଚନରେ ବିପୁଳ ସଫଳତା ଏବଂ ଛତିଶଗଡ଼ର ନିର୍ବାଚନ ପରିଚାଳନାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କ ଦକ୍ଷତାର ପ୍ରମାଣ ଦେଇଛି। ତାଙ୍କର ନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ଦଳର ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାକି ତାଙ୍କୁ ଏହି ସମ୍ମାନଜନକ ପଦବୀକୁ ନେଇଯାଇଛି। ସାଙ୍ଗଠନିକ କାର୍ଯ୍ୟକୁ ଦକ୍ଷତାର ସହିତ ସମ୍ଭାଳିବାରେ ତାଙ୍କର ଯୋଗ୍ୟତା ଏବଂ ଜନସଂଯୋଗର ଶୈଳୀକୁ ଆର୍ଏସ୍ଏସ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ସମର୍ଥନ କରିଛନ୍ତି। କ୍ଷମତାର ସନ୍ତୁଳନକୁ ଏଠାରେ ରକ୍ଷା କରାଯାଇଛି। ଅନେକ ବରିଷ୍ଠ ନେତା ରାଷ୍ଟ୍ରୀୟ ସଭାପତି ପଦ ପାଇଁ ଆଶାୟୀ ଥିବାବେଳେ ଜଣେ ଅପେକ୍ଷାକୃତ କନିଷ୍ଠ ଏବଂ ଆଞ୍ଚଳିକ ଭାବେ ନିରପେକ୍ଷ ନେତାଙ୍କୁ ଏହି ଦାୟିତ୍ୱ ଦେଇ ମୋଦି ଦଳ ଭିତରେ କ୍ଷମତାର ସନ୍ତୁଳନ ବଜାୟ ରଖିଛନ୍ତି। ବିହାରକୁ ମଧ୍ୟ ଗୁରୁତ୍ୱ ମିଳିଛି। ବିହାରରୁ ଜଣେ ପ୍ରମୁଖ ମୁହଁଙ୍କୁ ଜାତୀୟ ରାଜନୀତିରେ ଏକ ବଡ଼ ଦାୟିତ୍ୱ ଦେଇ ବିଜେପି ପୂର୍ବାଞ୍ଚଳ ରାଜନୀତିରେ ନିଜର ପ୍ରଭାବ ବଢ଼ାଇବାକୁ ଚାହୁଁଛି। ନୀତିଶ ନବୀନଙ୍କ ନିଯୁକ୍ତିର ସବୁଠାରୁ ବଡ଼ ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିବ। ଏହି ନିଷ୍ପତ୍ତି ରାଜ୍ୟର ନୂତନ ନେତୃତ୍ୱ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଯୋଡ଼ିକୁ ଏକ ବଡ଼ ମାନସିକ ଆଶ୍ୱସ୍ତି ଦେଇଛି। ଏହି ଆଶ୍ୱସ୍ତିର ମୁଖ୍ୟ କାରଣ ହେଉଛି ପୂର୍ବରୁ ଚର୍ଚ୍ଚାରେ ଥିବା ଓଡ଼ିଶାର ପ୍ରଭାବଶାଳୀ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଷ୍ଟ୍ରୀୟ ସଭାପତି ନ ହେବା। ଯଦି ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ସଭାପତି ହୋଇଥାନ୍ତେ, ତେବେ ମୋହନ ମନମୋହନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। କାରଣ ହେଲା, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ବଡ଼ ନେତା ହୋଇଥିବାରୁ ରାଷ୍ଟ୍ରୀୟ ସଭାପତି ଭାବରେ ତାଙ୍କର ନିର୍ଦ୍ଦେଶ ଓ ପ୍ରଭାବ ସିଧାସଳଖ ରାଜ୍ୟ ରାଜନୀତି ଉପରେ ପଡ଼ିଥାନ୍ତା। ମୋହନ ମନମୋହନ ଯୋଡ଼ିଙ୍କୁ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିଥାନ୍ତା, ଯାହାକି ଶାସନ ଏବଂ ସଂଗଠନରେ ସ୍ୱାଧୀନ ନିଷ୍ପତ୍ତି ନେବାରେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତା। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଥିବା ଏକ ବଡ଼ ଗୋଷ୍ଠୀ ରାଜ୍ୟରେ ସକ୍ରିୟ ଥିବାରୁ ରାଷ୍ଟ୍ରୀୟ ସଭାପତି ହେବା ପରେ ସେହି ଗୋଷ୍ଠୀର ପ୍ରଭାବ ଆହୁରି ବଢ଼ିଥାନ୍ତା। ଏହା ନୂତନ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ କ୍ଷମତା ଏବଂ ଆଭ୍ୟନ୍ତରୀଣ ନିୟନ୍ତ୍ରଣକୁ ଦୁର୍ବଳ କରିଥାନ୍ତା। ଅନେକ ସମୟରେ ରାଜ୍ୟର ହିତ ଏବଂ ଜାତୀୟ ରାଜନୀତିର ଚାପ ମଧ୍ୟରେ ସନ୍ତୁଳନ ରକ୍ଷା କରିବା କଷ୍ଟକର ହୋଇପଡ଼ିଥାନ୍ତା। ନୀତିଶ ନବୀନ ଜଣେ ବାହାର ରାଜ୍ୟର ନେତା ଭାବରେ ଓଡ଼ିଶା ରାଜନୀତିରେ କୌଣସି ଆଞ୍ଚଳିକ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କରିବେ ନାହିଁ। ଏହା ମୋହନ ମନମୋହନ ଯୋଡ଼ି ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ। ସ୍ୱାଧୀନତା ଏବଂ ସ୍ପଷ୍ଟତା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିବ, କାରଣ ନୀତିନ ନବୀନଙ୍କ ନିଯୁକ୍ତି ମୋହନ ଚରଣ ମାଝୀଙ୍କୁ ପ୍ରଶାସନିକ ଦାୟିତ୍ୱରେ ଏବଂ ମନମୋହନ ସାମଲଙ୍କୁ ସାଂଗଠନିକ ଦାୟିତ୍ୱରେ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବ। ସେମାନଙ୍କୁ ଆଉ କୌଣସି ଆଞ୍ଚଳିକ ନେତାଙ୍କ ଛାଇ ତଳେ କାମ କରିବାକୁ ପଡ଼ିବ ନାହିଁ। ସେମାନେ ଆଶ୍ୱସ୍ତ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼ୁ ରାଷ୍ଟ୍ରୀୟ ସଭାପତି ଭାବରେ ବିପଦ ନାହିଁ କି ତାଙ୍କ ନିର୍ଦ୍ଦେଶ ମାନିବାର ଅବକାଶ ରହିବ ନାହିଁ। ଆଭ୍ୟନ୍ତରୀଣ ଏକତା ବଢ଼ିବ। ଦ୍ୱନ୍ଦ୍ୱର ଛାଇ ହଟି ଯାଇଥିବାରୁ ମୋହନ ମନମୋହନ ଯୋଡ଼ି ରାଜ୍ୟରେ ଦଳୀୟ କନ୍ଦଳକୁ ଏଡ଼ାଇ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବେ। ଏହା ଓଡ଼ିଶାରେ ବିଜେପି ଶାସନକୁ ଦୀର୍ଘକାଳୀନ ଭିତ୍ତିରେ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ପରେ ଓଡ଼ିଶାରେ ଶାସନଭାର ସମ୍ଭାଳିଥିବା ମୋହନ ମନମୋହନ ଯୋଡ଼ିଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଚ୍ୟାଲେଞ୍ଜପୂର୍ଣ୍ଣ ହେବ, କାରଣ ଏହା କେବଳ ପ୍ରଶାସନିକ ପରିବର୍ତ୍ତନ ନୁହେଁ, ବରଂ ଡବଲ ଇଞ୍ଜିନ୍ ସରକାରକୁ ଜନତାଙ୍କ ନିକଟରେ ପ୍ରମାଣିତ କରିବାର ସମୟ ଆସିଯାଇଛି। ମୋହନ ଚରଣ ମାଝୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ମଧ୍ୟ ମିଳିଛି। ତେଣୁ ସେ କେନ୍ଦ୍ରର ଯୋଜନାଗୁଡ଼ିକୁ ରାଜ୍ୟରେ କାର୍ଯ୍ୟକାରୀ କରିବାରେ ଏବଂ ପ୍ରଶାସନିକ ସ୍ତରରେ ଦୁର୍ନୀତିମୁକ୍ତ ତଥା ଦକ୍ଷତା ଭିତ୍ତିକ ଶାସନ ଦେବାରେ ଅଧିକ ଧ୍ୟାନ ଦେବା ଉଚିତ। ଆଗାମୀ ଦିନରେ ସଂଗଠନ ସୁଦୃଢ଼ୀକରଣ ହୋଇପାରେ, କାରଣ ମନମୋହନ ସାମଲଙ୍କୁ ରାଜ୍ୟ ସଂଗଠନକୁ ପୁନର୍ଜୀବିତ କରିବାକୁ ପଡ଼ିବ, ବିଶେଷ କରି ସହରାଞ୍ଚଳ ଓ ଉପକୂଳ ଓଡ଼ିଶାରେ, ଯେଉଁଠାରେ ବିଜେଡ଼ିର ପ୍ରଭାବ ଅଧିକ ରହିଛି। ନୀତିଶ ନବୀନଙ୍କ ନିଯୁକ୍ତି କେବଳ ଜାତୀୟ ରାଜନୀତିରେ ଏକ ଖବର ନୁହେଁ, ଏହା ଓଡ଼ିଶା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ କ୍ଷମତାର ନୂଆ କେନ୍ଦ୍ର ଏବଂ ସ୍ଥିରତାକୁ ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ। ମୋଦିଙ୍କର ଏହି ରଣନୀତି ଏକଥା ପୁଣି ଥରେ ପ୍ରମାଣିତ କରୁଛି ଯେ ରାଜନୀତିରେ ସବୁଠାରୁ ବଡ଼ ସଫଳତା ପାଇଁ ଅପ୍ରତ୍ୟାଶିତତା ହେଉଛି ସବୁଠୁ ବଡ଼ ଶକ୍ତିଶାଳୀ ଅସ୍ତ୍ର। ଓଡ଼ିଶା ଏବଂ ଜାତୀୟ ରାଜନୀତିରେ ନୀତିଶ ନବୀନଙ୍କ କାର୍ଯ୍ୟଦକ୍ଷତା ଏବଂ ମୋହନ ମନମୋହନ ଯୋଡ଼ିଙ୍କ ଶାସନ ଶୈଳୀ ଉପରେ ଏବେ ସମସ୍ତଙ୍କର ଦୃଷ୍ଟି ରହିଛି। ରାଜନୈତିକ ବାର୍ତ୍ତା ହେଉଛି, ନୀତିଶ ନବୀନଙ୍କୁ କାର୍ଯ୍ୟକାରୀ ଭାବେ ଆଣିବା ମାତ୍ର ଏକ ସାଂଗଠନିକ ନିଯୁକ୍ତି ନୁହେଁ, ଏହା ମୋଦି ଶାହା ଯୋଡ଼ିଙ୍କ ଦୀର୍ଘମିଆଦୀ ରାଜନୈତିକ ରଣନୀତିର ଏକ ସ୍ପଷ୍ଟ ସଂକେତ। ଏହି ନିଷ୍ପତ୍ତିରୁ କିଛି ମୁଖ୍ୟ ରାଜନୈତିକ ବାର୍ତ୍ତା ସ୍ପଷ୍ଟ ହୋଇଯାଇଛି। ମୋହନ ଚରଣ ମାଝୀ ଓ ମନମୋହନ ସାମଲଙ୍କୁ କେନ୍ଦ୍ରୀୟ ହସ୍ତକ୍ଷେପରୁ ଅନେକ ଅଂଶରେ ମୁକ୍ତ ରଖିବ ଏହି ନିଯୁକ୍ତି। ଏହା ଏକ ସଚେତନ ରଣନୀତି। ରାଜ୍ୟରେ ସରକାର ଚାଲିବ, ସଂଗଠନ ବଢ଼ିବ, କିନ୍ତୁ ଦିଲ୍ଲୀର ଦୈନିକ ମାଇକ୍ରୋ ମ୍ୟାନେଜମେଣ୍ଟ ନଥିବ। ଏହା ସଫଳ ହେଲେ ଓଡ଼ିଶା ଆଗାମୀ ଦିନରେ ବିଜେପି ପାଇଁ ଏକ ମଡେଲ ଷ୍ଟେଟ୍ ହୋଇପାରେ। ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ଦଳର ଏକ ଜାତୀୟ ମୁହଁ, କିନ୍ତୁ ଏହି ନିଯୁକ୍ତି ସୂଚାଏ ଯେ ଓଡ଼ିଶାର ଦୈନିକ ରାଜନୀତି ଓ ସରକାରୀ ନିଷ୍ପତ୍ତିରେ ତାଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ସୀମିତ ରହିବ। ଏହା ଏକ ପାୱାର ବାଲାନ୍ସିଂ ଆକ୍ଟ। ନୀତିନ ନବୀନଙ୍କର ଉଦୟ ଦର୍ଶାଏ ଯେ ମୋଦି ଏବେ ଏକ ନୂଆ ପର୍ଯ୍ୟାୟରେ ରହିଛନ୍ତି। ଦଳୀୟ ସ୍ତରରେ ରଣନୀତି, ରାଜ୍ୟ ସ୍ତରରେ ସ୍ଥାନୀୟ ନେତୃତ୍ୱକୁ ସେ ଗୁରୁତ୍ୱ ଦେଉଛନ୍ତି। ଏହି ମଡେଲ ଆଗାମୀ ଦିନରେ ଅନ୍ୟ ରାଜ୍ୟରେ ମଧ୍ୟ ପୁନରାବୃତ୍ତି ହୋଇପାରେ। ମୋହନ ମନମୋହନ ଯୋଡ଼ି ପାଇଁ ଏହା ଆଶ୍ୱାସନା ହେଲେ ମଧ୍ୟ ଏକ ନୀରବ ଚେତାବନୀ। ଫ୍ରି ହ୍ୟାଣ୍ଡ ମିଳିଛି, କିନ୍ତୁ ଫଳାଫଳ ଦେଖାଇବାକୁ ହେବ।
ସୁଶାସନ, ଲୋକାଭିମୁଖୀ ନୀତି ଓ ସାଂଗଠନିକ ସଫଳତା ନ ଆସିଲେ ଦିଲ୍ଲୀର ନଜର ଫେରି ଆସିବାରେ ସମୟ ଲାଗିବ ନାହିଁ। ନୀତିଶ ନବୀନଙ୍କ ନିଯୁକ୍ତି ବିଜେପି ଭିତରେ କେବଳ ଏକ ଚେୟାର ବଦଳ ନୁହେଁ, ଏହା ଏକ ଶକ୍ତି ପୁନର୍ବିନ୍ୟାସ। ଏହି ପୁନର୍ବିନ୍ୟାସରେ ଓଡ଼ିଶା ଏବେ ଏକ ସୁଯୋଗ ସ୍ଥାନରେ ରହିଛି। ସେହି ସୁଯୋଗକୁ ସଫଳତାରେ ପରିଣତ କରିପାରିଲେ ରାଜ୍ୟ ବିଜେପିର ଭୂମିକା ଜାତୀୟ ରାଜନୀତିରେ ଅଧିକ ଗଭୀର ହେବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।